ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ବହୁତ ଦିନ ପରେ ମାନେ ବ୍ଲଗ୍ ବନେଇବାକୁ ଜମା ବି ସମୟ ହେଉନି, ଯେହେତୁ ପୁଅର ଏକ୍ଜାମ୍ ଚାଲିଛି, ମାନେ ହେବାକୁ ଅଛି, ତ ସମୟ ହେଉନି। ଘର କାମରେ ଏପଟ ସେପଟ ହେଇକି ମୁଁ ବି କିଛି ଡେଲି ବ୍ଲଗ୍ ବନେଇ ପାରୁନି, ସେଥିପାଇଁ ବହୁତ ମନ ଖରାପ ଲାଗୁଛି। ତ ବହୁତ ଦିନ ପରେ ଆଜି ଭାବିଛି ଆଜି ପୁରା ହୋଲ୍ ଡେ ଆପଣମାନଙ୍କ ସହିତ ସେୟାର କରିବି, କ'ଣ କରୁଛି କ'ଣ ନାହିଁ। ତ ସକାଳୁ ମୁଁ ଉଠିକି ହେଲା କାମଦାମ ସାରିକି ହେଲା, କାଲି ଆକ୍ଚୁଆଲି ଡେନି ବହୁତ ମଇଳା ହେଇଯାଇଥିଲା, ଗାଧେଇ ଦେଇଥିଲି। ଆଜି ଟିକେ ତାକୁ ଦେହ ଫେହ ତାର କୁଣ୍ଡା କୁଣ୍ଡି କରିକି ଟିକେ ପାଉଡ଼ର ପକେଇ ଦେଇଛି ଆଉ ସମସ୍ତଙ୍କୁ ଖାଇବାକୁ ଅଲମୋଷ୍ଟ ଦେଇଦେଇଛି। ଆଉ ଆମେ ମା ପୁଅ ଥିଲୁ, ଭାଇ ତ ପଳେଇଛନ୍ତି ଅଫିସ୍, ଆମେ ମା ପୁଅ ଖାଇ ଦେଇଛୁ ଟିଫିନ୍। ତ ଏବେ ଯାଉଛି ଟିକେ ରୋଷେଇବାସ ଆରମ୍ଭ କରିଦେବି। ତ ଆଜି ଶନିବାର ଯେହେତୁ, ଦେଖିବା ଚାଲନ୍ତୁ କ'ଣ ଟିକେ ବନେଇବି। ତ ଭାଇ କାଲି ଆଣିଥିଲେ ଯେଉଁ ମାଛର ଆରଟା, ମୁଁ ସେଟା କହିବିନି। ଆକ୍ଚୁଆଲି ସେଟା ମୋ ମାମୁଁ ଶ୍ୱଶୁରଙ୍କ ନାଁ ପଡ଼ୁଛି, ତ ମୁଁ ସେଟା କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ତାକୁ ଟିକେ ଭାଜିଦେବି। ଆଉ ମୋ ପୁଅ ଏଠି
ଆଜି ମୋ ମାମା କରିବେ ଶୁଖୁଆ।
ତ ମୁଁ ସେଟା କହିବିନି, ମୋ ନାଁ ମାନେ ମାମୁଁଙ୍କ ନାଁ ଯେହେତୁ ପଡ଼ୁଛି, ତ ସେଥିପାଇଁ ମୁଁ ସେଟା କହୁନି। ତ ସେଠି ଟିକେ ଭାଜିଦେବି ଭାବୁଛି, ଆଉ ଟିକେ ଆଳୁ ବାଇଗଣ ସୋରିଷ ମସଲା ଦେଇକି ଯେଉଁ ତରକାରୀ ହୁଏ, ଆମ୍ବୁଲ ଆଉ ଟମାଟୋ ପକେଇକି, ତାକୁ ଟିକେ କରିବି ଭାବିଛି। ତ ଚାଲନ୍ତୁ, ସମସ୍ତେ ଅଲମୋଷ୍ଟ ଖାଇସାରିଲେଣି, କିନ୍ତୁ ଆମର ମାଛମାନେ ଖାଇନାହାନ୍ତି, କାରଣ ତାଙ୍କୁ ଖାଇବାକୁ ଦେବା। ଖାଇବାକୁ ଦେଇ ସାରିଲା ପରେ ରୋଷେଇବାସ କରିବା। ଦେଖନ୍ତୁ, ତାଙ୍କୁ ଭୋକ ଲାଗିଲାଣି, ସିଏ ପୁରା ଏପଟ ସେପଟ ହେଉଛନ୍ତି।
ଦିନା।
ହଁ, ମୁଁ ଏବେ ଦାନା ଦେଉଛି ତାଙ୍କୁ। ଖାଇଦିଅ ରେ ଟୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ ଟୁଙ୍ଗୁଡ଼ୁ, ମାନେ ଖାଇଦିଅ, ଖା ଖା। ଦେଖନ୍ତୁ, ଏଠି ସବୁ ଖାଇବାକୁ ଦିଆହେଉଛି।
ବାସ୍ନା ଆସିଲାଣି।
ଆଉ ମୁଁ ଡେନିକି ଦେଖାଉଛି, ଡେନି କୁଆଡ଼େ ଗଲା? ଡେନି, ଡେନି ପୁରା ଗାଧେଇ ପାଧେଇକି କୁଆଡ଼େ ଗଲା ଡେନି? ଡେନି ସଫା ହେଇଯାଇଛି, ଧନ ଆଜି ସଫା ହେଇଯାଇଛି କି? ତ ସେ ତାର ବେଡ଼ରେ ଶୋଇପଡ଼ିଛି। ଓହୋ, ଶୋଇପଡ଼େ। ଆଉ ଗୋଟେ ସେଇଠି ବୋବଉଛି, ସେ ବି ଖାଇସାରିଲାଣି, କିନ୍ତୁ କ'ଣ କରିବ ଦେଖି। ଚଣ୍ଡୀ ଆମର କ'ଣ କରୁଛି? ଚଣ୍ଡୀ, ଏ ଡୁଗୁ, ଡୁଗୁଲୁ, କହିଦେଲୁ ଡୁଗୁ, ମାମା ଡାକୁଛି। କେମିତି ଡାକୁଛି ମାମା? କହିଦେଲୁ ମାମା, କହିଦେ ତ ନା। ସିଏ ବି ଏଇଠି ଏପଟ ସେପଟ ହେଉଛି ଟୁଙ୍ଗୁରୁ ଟୁଙ୍ଗୁରୁ, ସିଏ ବି ଖାଇଦେ। ଚାମ୍ପୁ ଲୋ, କିଏ କିଲୋ, କଣ ଖାଇଛି କିଲୋ ମୋ ଧନଟା? କିଏ କିଲେ, କିଏ କିଲେ ଚମ୍ପା, କିଏ କିଲେ ଚମ୍ପା? କ'ଣ ଖାଇଛୁ? ବିକୁଡୁ ଖାଇଛୁ କିଲୋ? ଟିକେ ବବି ଦେଇଦେଲୁ, ସେ ଖାଇବ। ନେ, ଆଉ ଟିକେ ବିସ୍କୁଟ ଖାଇଦେ। ତା ପାଟି ଚାଲୁ। ଇଏ ଆଇଲାଣି, ଇଏ ଖାଇ। ତୁ ପରା ଖାଇଛୁ, ପୁଣି କ'ଣ? ବସ ଏଠି, ବସିଲୁ ନାନୁ।
ଆସିଗଲେ ଆମର ମହାରାଣୀ, ଆଉ ଟିକେ ଖାଇବାକୁ।
ହୁଁ, ତା ପାଟି ଚାଲୁଥିବ। ଚାମ୍ପି, କ'ଣ ଖାଉଛୁ ଚାମ୍ପି? ଚାମ୍ପୁ ବୋଲେ ଚାମ୍ପି କରୁଛି ବାହାରି। ରୋଷେଇବାସ ଟିକେ କରିନେବା, ତାପରେ ଦେଖିବା। ଆଜି ତ କାମ ଚାଲିଛି ପୁରା। ଅବଶ୍ୟ ଟିକେ ଥଣ୍ଡା କମିଯାଇଛି, ନହେଲେ ମୋତେ ପ୍ରବଳ ଥଣ୍ଡା ହେଉଛି। ଏ ସିଜନରେ ଥଣ୍ଡା ବିଲକୁଲ ମୋତେ ଛାଡ଼ୁନି। ଚାଲନ୍ତୁ ଦେଖିବା, ରୋଷେଇବାସ ବନେଇଦେବା। ରୋଷେଇ କରିବା ଆଗରୁ ମୁଁ ଟିକେ ଆଗ ଚା କରିକି ପିଇଦେବି, ନହେଲେ ମୁଣ୍ଡ ବିନ୍ଧିବ। ଚାଲ, ଚାହା ଟିକେ ବନେଇଦେବା।
ପାଠ ଦେଖିବାକୁ ଯାଉଛ? କଣ ଛାଡ଼ି ଦେଇକି ପଳେଇଛନ୍ତି?
ଗୁଗଲି, ସସ୍ପେନ୍ ଆଣିଦେଲୁ ଟିକେ।
ୟେସ୍ ମ୍ୟାମ୍, ଆଜି ଧୋଇବାକୁ ଦେଇଥିଲେ।
ହଁ, ଦେଖିଲି।
ପାଣି ଟିକେ ଆଣି ଯାଉଛି।
ନା, ଦଉନୁ।
ଆ ସେଇଠୁ କଣ?
ଅଛି ଅଛି, ଦେ। ଚାହା ନ ପିଇଲେ ମୁଣ୍ଡଟା ବିନ୍ଧିବ। ଚାହା ଟିକେ ପିଇଦେଲେ ଟେନସନ୍। ଚା ବନା। ମୁଁ ବସେଇବି, ତୁ ପାଠ କରିଯା। ହ୍ୟାଣ୍ଡ ରାଇଟିଂ ତକ ସାରିଦେ ସବୁ, ଆଉ ମୁଁ ଗଲେ
ମୋ ପାଇଁ ଟିକେ କରିବ।
ରୋଷେଇ ସାରିକି ଗଲେ ଆଉ ପାଠ କରିବୁ, ଯା। ହେଲା।
ମୋ ପାଇଁ ଟିକେ ଭୁଜିଆ ହେଇଯିବ।
ଯା।
କହୁଥିଲା ଆହୁରି ଉପରକୁ।
ମୁଁ ସକାଳେ ସବୁ ତାକୁ ହେଲା, ଭାଇ ଆକ୍ଚୁଆଲି ଗୋଟା ଗୋଟା ଆଣିଥିଲେ, ମୁଁ ତାକୁ କିନ୍ତୁ ସବୁ କାଟିକି, କାରଣ ମୁଁ ଏକାଥରକେ ଡବାରେ କି ଜରି ରଖିଦେଲେ ଯେତେବେଳେ କରିବା ଇଚ୍ଛା ଥିବ ମୁଁ କାଢ଼ିକି ଏକା ଡାଇରେକ୍ଟ ଧୋଇକି କରିବି। ମୁଁ ସେଥିପାଇଁ କାଟି ଫାଟି ପୁରା ବଢ଼ିଆ କି ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରି କାଟିକି ଥୋଇ ଦେଇଛି ଅଲରେଡ଼ି। ଖାଲି କଲାବେଳେ ବନେଇବାର ଅଛି, ଆଉ କିଛି ନାହିଁ। ଏମିତିକା ଚାଲିଛି ମୋର କାମ। କାଲି ଟିକେ, ଆଜି ବି ବହୁତ ସଫାସଫି ଅଛି, ବିଶେଷ କରି ଭାଇଙ୍କର ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ବତୁରେଇଛି, ହ୍ୱାଇଟ୍ ସାର୍ଟ ଗୁଡ଼ାକ, ତାକୁ ସବୁ ସଫା କରିବି। କରିକି ଆଉ ଯାହା କାମ କରିବି। ରୋଷେଇଟା କରିଦେଲେ ମୋତେ ଶୀଘ୍ର ସରିଯିବ ମୋର। ତ ଏମିତି କଥା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please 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 like, share, subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ସହଜରେ ପହଞ୍ଚି ପାରିବ। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ, ଆଜି ଆଉ ଡେରି ନକରି ରୋଷେଇ ବସେଇଦେବା। ଥଣ୍ଡା ତ ବହୁତ ଜୋରେ ହେଉଥିଲା, ଏବେ ଟିକେ କମିଛି। ମାନେ କେମିତି ଗୋଟେ ଲାଗୁଛି, ମାନେ ଖରା ଦିନ ଷ୍ଟାର୍ଟ ହେଲା ଭଳିଆ। ସକାଳୁ ଟିକେ ଟିକେ ଖରା ବି ହେଉଛି, ମାନେ ଜାଗର ପାଖେଇଲାଣି, ଯେଉଁ ଫଗୁଣ ମାସ ଭଳିଆ ଟିକେ ଲାଗୁଛି। ତ ଚାଲନ୍ତୁ, ମାଘ ଫଗୁଣ ଯେଉଁ ସେଇ ଟାଇପ୍ର ଲାଗୁଛି ଟିକେ ଏମିତି ଆଉ। ମୁଁ ଯାଉଛି ପରିବା ପତ୍ର କାଟାକାଟି କରିନେବି, ତାପରେ ଜିରା।
ଚା ପାଣି ନା। ଜିରା, ସୋରିଷ, ଶୁଖିଲା। ମୁଁ ଆଜି ଟିକେ ଆଳୁ ବାଇଗଣ ଯେଉଁ ସୋରିଷ ମସଲା ଦେଇକି ତରକାରୀ କରିବାର ଅଛି, ସେଥିପାଇଁ ଶୁଖିଲା ଲଙ୍କା ଆଉ ଜିରା ଟିକେ, ସୋରିଷ ଟିକେ, ତାକୁ ସବୁ ବତୁରେଇ ଦେବି, କାରଣ କଲାବେଳେ ସେ ବଢ଼ିଆକି ପେଷ୍ଟ ହେଇଯିବ। ତ ବତୁରେଇକି ଥୋଇ ଦେଉଛି, ଶୀଘ୍ର ପେଷ୍ଟ କରିସାରିଲେ ମାନେ ପରିବା ପରେ କାଟିଲା ଭିତରେ ସେ ପୁରା ବଢ଼ିଆକି ବତୁରେଇକି ଆଉ ଭଲ ପେଷ୍ଟ ହେଇଯିବ। ଚା ଆମର ହେଇଗଲାଣି, ଭାତ ପାଣି ବସେଇ ଦେଉଛି।
ଛୋଟ କପ୍।
ପରିବା କାଟି ନେବା, ତା ସହିତ ରୋଷେଇ କରିବା। 2 ଦିନ ହେଲା ଲାଗ ଲାଗ ପୁରା ଉପାସ ପଡ଼ିଯାଇଥିଲା ଗୁରୁବାର, ଶୁକ୍ରବାର। ଆଜି ଟିକେ ନାକୁ ଖଟା ଫଟା ଟିକେ ନହେଲେ ଖାଇବାକୁ ଭଲ ଲାଗିବନି, ତ ମୁଁ ସେଥିପାଇଁ ଟିକେ ଆମ୍ବୁଲ ପକେଇକି ବେସର କରିବି ଭାବୁଛି। କଲରା ଅଛି, କଲରା ଟିକେ ଚିପ୍ସ କରିଦେବି। ଆଉ ଆମର ଯେଉଁ ମାଛ କହୁଥିଲି, ତାକୁ ଟିକେ ଭାଜିଦେବି।
ହଁ ହେଲା।
ହଁ, ହ୍ୟାଣ୍ଡ ରାଇଟିଂ ସବୁତିକ ଲେଖିଦେଲୁ?
ହ୍ୟାଣ୍ଡରାଇଟିଂ ତ ସବୁ ଲେଖିଦେଲେ, ସବୁ ହ୍ୟାଣ୍ଡରାଇଟିଂ ବହିଟା ସାରିଦେବି ପୁରା।
ହଁ, ମିସ୍ ବା କହିଛନ୍ତି ଦେଖିବେ ବୋଲି, ତ ଆଜି ସାରିଦେ ହେଲା ସେଇତକ, ଆଉ ଉପର ଭଳି ଆଉ ଯାହା ପାଠ ଥିବ, ଆଉ ମୁଁ ହିନ୍ଦୀ ଟିକେ ପଢ଼େଇଦେବି।
ମାମା, ଓଡ଼ିଆ ବହିଟା ସାରିଦେବି ପୁରା ସେଟା?
ହଁ, ମିସ୍ ଦେଖିବେ ସେଇଟା।
4 1 ଯାଏ କହିଥିଲେ ତ ଲେଖିବାକୁ।
ହଁ, 41 ପେଜ୍ ଯାଏ।
ଯୋଉ ଅଛି 48 ଯାଏ ଅଛି।
ଆଉ ତୁ ଯେତିକି କୁହାହେଇଛି ସେତିକି ଲେଖିଦେ।
ଓହୋ।
ଯା କରିଦେ, ଆଉ ଅଲଗା ପାଠ ମୁଁ କରେଇଦେବି। ଆଉ ରୋଷେଇ ସାରିଲେ କରିବି, ଉପର ବଳି ବସେଇକି କରିବି। ହିନ୍ଦୀ ତକ ପଢ଼େଇଦେବି। ମୋ ଚା ଥଣ୍ଡା ହେଇଗଲା। ମିସ୍ ଆସିଲେ ସକାଳେ ବୋଉ ପଢ଼େଇକି ପଢ଼େଇଛନ୍ତି, କାରଣ ଆଜି ଯେହେତୁ ସେକେଣ୍ଡ ସଟରଡେ ତ ସ୍କୁଲ ବନ୍ଦ। ମିସ୍ କହିଥିଲେ ସକାଳୁ ଆସିକି ପଢ଼େଇଦେବି, ତ ସକାଳେ ଆସିକି ପଢ଼େଇ ଦେଇଥିଲି ମୋର କାମ ଥିଲା ଭିତରେ। ତ ଏବେ ତାର ସ୍କୁଲ ଟ୍ୟାକ୍ସି କରୁଛି, ତାପରେ ଗାଧୁଆ କରିବ, ଖାଇକି ଶୋଇପଡ଼ିଲେ। ଉଠିଲା ପରେ ଟିକେ ହିନ୍ଦୀ ତାକୁ ପଢ଼ିବାର ଅଛି, ତ ପଢ଼େଇଦେବି। ଆଉ ଏମିତି ଚାଲିଛି ମୋର କାମ। ବଢ଼ିଆ ଫ୍ରେଶ୍ କଲରା ହେଇଛି। ବହୁତ ଦିନ ହେଲା ପିତା ବି ଖାଉନାହାନ୍ତି। ମାନେ ପିତା ଖାଇବାକୁ ଜମା ରାଜି ନୁହେଁ। ମାନେ ଭଲ ଜିନିଷ ଖାଉଛ, ପିତା ଜିନିଷ କେମିତି ଖାଇବନି? ଦେହ ଖରାପ ହବନି? କହିଲେ ଶୁଣୁନାହାନ୍ତି। ମୁଁ କହିଲେ ମୋତେ ପାଟି କରୁଛନ୍ତି ସମସ୍ତେ। ଆଜି ଟିକେ କଲରା ହୁଁ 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 କଲରା ଟିକେ ଭାଜିଦେବା। ଭାଜିବିନି ତ ଚିପ୍ସ କରିବି, ଭାଜିଲେ ତ କେହି ଛୁଇଁବେନି ଟୋଟାଲି, ତ ଚିପ୍ସ କରିଦେବି। ଆଉ ସାଧା ଦିନେ ଟିକେ ଛଣାଛଣି ନହେଲେ କାହାର ଭାତ ରୁଚୁନି, କ'ଣ କରିବା? ରୋଷେଇ ସାରିଲେ ସଫାସଫି ବଗେରା କିଛି ପକେଇଛି ଲୁଗାପଟା ସବୁ। ଭାଇଙ୍କର ଅଛି ସାର୍ଟ ସବୁ ହ୍ୱାଇଟ୍ କଲର୍ ଟିକେ କେୟାରଫୁଲି ସଫା କରିବାକୁ ପଡ଼ିବ।
ଏଇଠି ସବୁ ରହିଲା ଯେଉଁ ଜିନିଷ କଥା କୁହାହେଉଥିଲା। ତ ଦେଖନ୍ତୁ, ମୁଁ ତାକୁ ଏବେ ବତୁରେଇ ଦେଉଛି। ଟିକେ ବତୁରି ଗଲେ ତାର କାତି ଶୀଘ୍ର ବାହାରିଯାଏ। ତ ଟିକେ ବତୁରେଇ ଦେଉଛି, ତାପରେ ତାକୁ ସଫା କରିକି। ଇଏ ପୁରା ରେଡ଼ି ହେଇକି ବସି ପଡ଼ିଛି। ତୋରି ପାଇଁ ତ ଏବେ ବସଉଛି, କରିକି ଦେବି, ତୁ ଖାଇବୁ, ବୁଝିଲୁ ତ? ହଁ, ମାନେ ସେଠି ମାଛ ଥୁଆଇଛି ବୋଲି ପୁରା ଅନେଇଛି ପୁରା, କେତେବେଳେ ହବ ଆଉ ମୋତେ ଦେବେ। ନାନୁ ଏଡ଼ା ନାନୁଲି, ନେନୁଲି, ନେନୁଲି, କ'ଣ ଖାଇବୁ ଲୋ? ବାବାରେ, ହଉ ହଉ, ହେଲା, ଦିଆ ହବ ହେଲା। ଜାଣ ନା, ତୁ ଖାଇବୁ, ତୁ ଖାଇବୁ, କ'ଣ ଖାଇବୁ, କ'ଣ ଖାଇବୁ? ଛୁନ୍ଦି ଖୁସି ହେଇଯାଉଛି ଏକାଳେ ଖାଇବ ବୋଲି। ହଉ ହଉ, ଖାଇ ଖାଇ। ଲୁଣ ହଳଦୀ ଗୋଳେଇକି ରଖିଦେଉଛି କଲରାରେ। ତାପରେ ଯେତେବେଳେ ଛାଣିବି, ସେତେବେଳେ ସାଙ୍ଗେ ସାଙ୍ଗେ ବେସନ ଆଉ କର୍ଣ୍ଣଫ୍ଲାୱାର ପକେଇକି ଟିକେ ଛାଣିଦେବି। ଏବେ ପକେଇଲେ ପୁରା ପାଣି ଫାଟିଯିବ। ଏବେ ଯାହା ପାଣି ବାହାରିବା କଥା, ଲୁଣ ହଳଦୀ ପକେଇ ଦେଇଛି, କଲରା ବାହାରିବ, ତାକୁ ଛାଡ଼ିଦେଲି। ତ ହେଇଗଲା ମୋର ପୁରା ସଫା। ଏଇଠି ସବୁ ଟାଙ୍ଗି ଦେଇଛି, ପାଣି ଝଡ଼ିଗଲା ପରେ ନେଇଯିବି ଆଉ। ମୁଁ ତାକୁ କ୍ଲିନ୍ କରି ନେଇ ଆସିଛି। ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇଛି, କାରଣ ଲୁଣ ଯେହେତୁ ଏଇଟା ଅଛି, ତ ମୁଁ ଲୁଣ ଜମା ବିଲକୁଲ ବି ପକେଇନି। ଖାଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲକି ଟିକେ ଗୋଳେଇ ନେଉଛି ମ୍ୟାରିନେଟ୍ ହେଲା ଭଳିଆ। ତାପରେ ତାକୁ ଭାଜିବା। ଆଉ ଏଇଟା ମୋ ଯାର ଭାରି ଫେଭରେଟ୍, ମାନେ ସିଏ ପୁରା ବାସ୍ନାରେ ଖୁସି ହେଇଯାଇଥିବ। ମୋତେ କହୁଥିଲା, ଦିଦି ଆଣିବା, କୋଉଦିନ କରିବା, କୋଉଦିନ କରିବା? ତ ଆଜି ବନେଇ ଦେଇଛି। ଭାଇ ପୁରା ଖୁସି ହେଇଯାଇଥିବ। ବେସର ପୁରା ଫୁଟିଲାଣି, ଏବେ ଆମ୍ବୁଲ ପକେଇବା। ଟମାଟୋ ପକେଇ ଦେଇଥିଲି। ଏଇଠି ମୋର କଲରା ଚିପ୍ସ ରେଡ଼ି। ଦେଇଛି ଟିକେ ମାଛ, ତାକୁ କେୟାରଫୁଲି କରିବାର ଅଛି, ନହେଲେ ଭାଙ୍ଗି ଯିବ, ଭାଇ ଟାଣିଦେବେ, ଗୁଣ୍ଡ ହେଇଗଲେ ପାଟି କରିବେ। ତ ଟିକେ ଏପଟ ସେପଟ କରିବାର ଅଛି। ମୋର ଭଜା ମାଛ ଭଜା, ଯେଉଁ ମାଛ କହିଥିଲା ପତ୍ରମୁଣ୍ଡି ମାଛ ନୁହେଁ ତ ସେଇ ଆରଟା, ଆପଣମାନଙ୍କୁ ନାଁଟା କହିବିନି, ମୋ ପୁଅ କହିଥିଲା ବାସ୍ ସେଇଟା। ଦେଖନ୍ତୁ, ଭାଜି ଅଧା ଭାଜି ଦେଇଛି, ଆଉ ଅଳ୍ପ ଅଛି ଭାଜିବାକୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଦେଖିଲେ ଇଚ୍ଛା ହେଉଛି ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନଙ୍କୁ ଏଇ ମାଛ ବହୁତ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଚାଲନ୍ତୁ, ଆଜି ପୁରା ଖାଇବା ପୁରା ରେଡି।
ରୋଷେଇ ମୋର ଅଲମୋଷ୍ଟ ଶେଷ ହେଇଗଲାଣି, ତ କେହି ଏବେ ଆସିନାହାନ୍ତି। ମୁଁ ରୋଷେଇ ସାରି ଦେଇଛି, ଯାଉଛି ଘରଦ୍ୱାର ଓଳାଓଳି କରିବି। ଆଉ ଯେଉଁ ପରିବା ସବୁ କାଟିଥିଲି, ତା ଚୋପା ସବୁ ଏକାଠି କରିଦେଇଛି। ମୁଁ ପରିବା ଚୋପା କେବେ ବି ପକାଏନି, କାରଣ ଯେହେତୁ ମୁଁ ଛାତ ଉପରେ କେତେ ଗଛ ଲଗେଇଛି ସବୁ, ତ ସେଇଥିରେ ହେଲା ଆମେ ତ କିଛି ଅଲଗା ଏମିତି ସାର ଦେଇପାରୁନି, କିନ୍ତୁ ପରିବା ଚୋପା ଦେଲେ କହନ୍ତି ଗଛ ବହୁତ ଭଲ ବଢ଼େ ଆଉ ଭଲ ଫୁଲ ଫୁଲ ବି ହୁଏ। ତ ମୁଁ ସେଥିପାଇଁ ସବୁବେଳେ ପରିବା ଚୋପା ଏକାଠି ରଖିଥାଏ। ତ ତାକୁ ନେଇକି ଯେତେବେଳେ 4ଟା ବେଳେ ଯାଏ ଉପରକୁ ସନ୍ଧ୍ୟା ଦେବାକୁ, ପାଣି ଦେବାକୁ ଯାଏ ଗଛରେ, କି ସାନ ଭାଉଜ କେତେବେଳେ ବି ଯଦି ପୂଜା କରିବାକୁ ଯାଏ, ମୁଁ ତ ସନ୍ଧ୍ୟାବେଳେ ଧୂପ ସେ ଦେଲା ଭିତରେ ମୁଁ ପାଣି ଦେଇଦିଏ ଗଛରେ, ଆଉ ଯେଉଁ ପରିବା ଚୋପା ତାକୁ ସବୁ ଦେଇଦିଏ, କାରଣ ଗଛ ଭଲ ବଢ଼େ ବୋଲି ମୁଁ ଦେଇ ଦେଇଥାଏ। ଏବେ ତ ସବୁ ଇଏ ସରିଲାଣି, ମୁଁ ଏବେ ଓଳାଓଳି କରିଦେବି। ଆଉ କେହି ବି ଦେଖା ନାହାନ୍ତି ଏତେବେଳେ ଯାଏଁ। ଖାଇବା ଟାଇମ୍ ଅଲମୋଷ୍ଟ ହେଇଗଲାଣି, ଗୋଟେ ହେଇଗଲାଣି, କିନ୍ତୁ କେହି ଆସିନାହାନ୍ତି। ଆମେ ମା ପିଲା ବସିଛୁ, ସମସ୍ତେ ଆସିଲେ ଖାଇବା ପିଇବା କରିବା। ତ ଏମିତି ଖାଉ। ଆଉ ଆମର ଡୁଗୁ କେମିତି ହଲ୍ଲା କରୁଛି ଦେଖନ୍ତୁ, ସିଏ ଜମା ଥୟ ହେଇକି ରହୁନି, ତାର ସବୁବେଳେ ଗୋଟେ ପାଟି ଚାଲେ। ଡୁଗୁ, ଡୁଗୁଲୁ, ଡୁଗୁଲୁ। ନାଇଁ, ଏଇନା ପାଟି କରୁଥିଲା, କାରଣ ପୁଅ ଗାଧେଇକି ଯାଇଛି ଏଇଠି ଛାତ ଉପରକୁ, ତ ସେ ଠାକୁରଙ୍କୁ ପାଣି ଦେବାକୁ ଯାଇଛି, ସୂର୍ଯ୍ୟଙ୍କୁ ପାଣି ଟେକିକି ଆସିବ। ତ ଇଏ ହଲ୍ଲା କରୁଛି, ମୋତେ ବି ନେଇଯାଏ ସେ ଛାତ ଉପରକୁ। ଛାତ ଉପରକୁ ଯିଏ ବି ଗଲେ ସେ କହୁଛି ମୋତେ ନିଅ, ମୁଁ ଯାଇକି ସେ କ'ଣ ଦେଖିବ କେଜାଣି। କିନ୍ତୁ ସକାଳେ ବହୁତ ସମୟ ସେ ରହିଲା, କାରଣ ଯେହେତୁ ଡେନି ଥିଲା ଉପରେ ଆଉ ସିଏ ବି ରହିଥିଲା ଉପରେ। କିନ୍ତୁ ଏଇନା କହୁଛି, ପୁଅ ଗଲା ପରେ କହୁଛି ମୁଁ ବି ଯିବି। ଏମିତିକା। ତ ଚାଲନ୍ତୁ ଦେଖିବା, ଏବେ ଭାଇ ହେରିକା ଆସିଲେ ଖାଇବା ପିଇବାକୁ ଦେବା। ଆଉ ଅଲଗା ବାକି କାମ ସବୁ ମୁଁ ସାରିଦେବି, ସଫାସଫି ତ କରିଦେଇଛି, 4ଟା ବେଳେ ଶୁଖେଇବି। ତ ଏମିତି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିବେ ନିହାତି ଭୁଲିବେନି। ଆଉ ଆଗକୁ ମୁଁ ନିହାତି ଆହୁରି ନୂଆ ନୂଆ ପୋଷ୍ଟ କରିବି, ଆପଣମାନେ ଭିଡ଼ିଓରେ ସବୁବେଳେ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ସକାଶେ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଧନ୍ୟବାଦ, ରହୁଛି, ନମସ୍କାର।